ପଦ୍ମା, ତମ ସମସ୍ତଙ୍କର ଗୋଟେ ଗୋଟେ ଡିଜାଇନ୍ ଆପ୍ରୁଭ୍ ହେଇଯାଇଛି। ତମେ ଆଉ ଗୋଟେ ଡିଜାଇନ୍ ଉପରେ କାମ କରୁଛ, ହେଲେ ମୋର ଗୋଟେ ବି ଡିଜାଇନ୍ ଆପ୍ରୁଭ୍ ହେଇନି।
ତମେ ସେମିତି କାହିଁ ଭାବୁଛ? ତମ ଡିଜାଇନ୍ ବି ବହୁତ ସୁନ୍ଦର ହେଇଛି। ଦେଖିବ, ସାର୍ ଦେଖୁ ଦେଖୁ ଆପ୍ରୁଭ୍ କରିବେ। ତମେ ଗୋଟେ କାମ କର, ଖାଲି ନ ବସେ ଗୋଟେ ନୂଆ ଡିଜାଇନ୍ ଆରମ୍ଭ କର।
ହଁ, ତମେ ଠିକ୍ କଥା କହିଛ। ମୁଁ ଏକା ସାଙ୍ଗରେ ଦୁଇଟା ଡିଜାଇନ୍ ସାର୍ଙ୍କୁ ଦେଖେଇ ପାରିବି।
ତୁ ଜାଣିଛୁ ରୀତିକା, ମୁଁ ଆଜି ଶ୍ରଦ୍ଧା ବିଷୟରେ ବହୁତ କିଛି ଜାଣିବାକୁ ପାଇଛି।
କ'ଣ ସବୁ ଜାଣିଛୁ ଦିଦି? ଶ୍ରଦ୍ଧା, ମୁଁ ତମ ପାଇଁ କଫି ଆଣିଛି, ନିଅ।
Thank you.
Seriously ଶ୍ରଦ୍ଧା, ତମ କାମ କରିବାର ଉତ୍ସାହକୁ ଦେଖି ମୁଁ ତମକୁ ସାଲ୍ୟୁଟ୍ କରୁଛି। ଆଉ ତମ ସହିତ ଯାହା ସବୁ ଘଟିଯାଇଛି ସେସବୁ ଜାଣିଲା ପରେ ତମ ପ୍ରତି ମୋର ସମ୍ମାନ ଆହୁରି ବଢ଼ିଯାଇଛି।
ମୁଁ ତମ କଥା କିଛି ବୁଝିପାରିଲିନି।
ମୁଁ ଜାଣିବାକୁ ପାଇଛି ତମ ଜୀବନରେ ବହୁତ ବଡ଼ ଝଡ଼ ବହିଯାଇଛି। ବିଲିଭ୍ ମି ଶ୍ରଦ୍ଧା, ମୁଁ ଏସବୁ ଶୁଣିବା ପରେ ମୋତେ ବହୁତ ଖରାପ ଲାଗିଲା।
ତମେ କ'ଣ ଶୁଣିଛ ରୀତିକା?
ତମ ମ୍ୟାରେଜ୍ର 2 ଦିନ ପୂର୍ବରୁ ତମ ଉଡ୍ ବି ହଜବେଣ୍ଡ ନରଣପୁର ଜଙ୍ଗଲରେ ହଜି ଯାଇଛନ୍ତି, ସେଥିପାଇଁ ତମେ ମ୍ୟାରେଜ୍ ବି କରିନ।
ଠିକ୍ କଥା, ଶ୍ରଦ୍ଧାଙ୍କ ମ୍ୟାରେଜ୍ ଥିଲା, ବୋଧେ ଏଇ କାରଣ ପାଇଁ ମ୍ୟାରେଜ୍ ହେଇନି।
ସତରେ ତମ ଜୀବନ କେତେ ଯନ୍ତ୍ରଣାଦାୟକ, ତାପରେ ବି ତମେ ହସି ପାରୁଛ, ଏଇଟା ବହୁତ ବଡ଼ କଥା। ମୁଁ ଯଦି ତମ ଜାଗାରେ ଥାନ୍ତି, ଜାଣିନି ମୁଁ କ'ଣ କରିଥାନ୍ତି। ହୁଏତ ନିଜେ ନିଜକୁ ମାରି ଦେଇଥାନ୍ତି।
ରୀତିକା, ତମେ ଏସବୁ କ'ଣ କହୁଛ? କୋଉଠୁ ଏସବୁ କଥା ଶୁଣିଲ?
ଏସବୁ କଥା ମୋତେ ସାଇ କହିଛନ୍ତି।